Hello my YouTube family, welcome back my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ମା ମାହେଶ୍ୱରୀ ମନ୍ଦିର ଯାଉଛୁ, ସମସ୍ତେ ବାହାରିଛୁ। ଆଉ ଆପଣମାନଙ୍କୁ ତ ଆଗରୁ ବି ମୁଇଁ ଇନଫର୍ମ କରିଛେଁ ଯେ ନାନୀ ଘରକେ ଆଇଛେଁ ବୋଲି। ଆଉ ନାନୀ ଘରର ଇଷ୍ଟ ଦେବୀ ଆନ୍ ମା ମାହେଶ୍ୱରୀ। ଆଉ ଆଜି ଯିମା ମାଙ୍କର ଦର୍ଶନ କରବାର୍ ଲାଗି। ଚାଲୁନ୍ ଯିମା। ଏଇଟା ଆମର ନାନୀ ଗୋଟେ ପଛେ ମୁଇଁ ଫେର୍ ଭଏସ୍ ଦେବି। ମନ୍ଦିରରେ ଅଛେ ବୋଲେ ଟିକେ ସାଇଲେଣ୍ଟ ରହିବାକେ ପଡ଼ବା।
ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମଃ। ମାତ ଡାକୁଅଛି ମୁଁ ତତେ, ଦୟାମୟୀ ଦୟା କର ଗୋ ତୋର ହୃଦୟ ଚିତ୍ତେ। କରୁଣାମୟୀ ଲୋ ମାତ, କରୁଣାରେ ଗୋ ତୋର ଧୋଇଦେବୁ ଯେତେ ଦୁଃଖ ଯାଉ ମୋ ଦୂରେ। ତୋ ମହିମା ଜଗତରେ ଗୋ ହେଉଅଛି ପ୍ରଚାର, ତେଣୁ କରି ଦୁଃଖ ଜଣାଇଲି ମା ତୋ ପୟର। ଶ୍ରଦ୍ଧା ଚାଙ୍ଗୁଡ଼ାରେ ମାଲୋ ପତ୍ର ପୁଷ୍ପ ମୁଁ ନେଇ ମଣ୍ଡି ଦେବି ତୋ ଗଭାରେ ଗୋ ଯତନରେ ଟି ମୁହିଁ। ସିନ୍ଦୁର ଚିତାରେ ମାଲୋ ସଜାଇବି କପାଳ, ଗଳାରେ ଲମ୍ବାଇ ଦେବି ଗୋ ମାତ ମନ୍ଦାର ମାଳ। ମୋ ଘର ମଝି କୋଠରୀରେ ଆସି ବସ ଗୋ ତୁହି, ସବୁଦିନ ରହିଥାଅ ଗୋ ମୋର ମାତା ତୁଇ। ତୋ ପରି ମାତା ମୋ ଥିଲେ ଗୋ ପାଖରେ ଯେ ମୋହର, ସବୁ ଦୁଃଖ ପାଶୋରିବି ଗୋ ମୁଖ ଦେଖି ତୋହର। ଅପୂର୍ବ ରୂପ ତୋହର ଗୋ ଲାବଣ୍ୟର ମୂରତି, ମନାସିଲି ମୁହିଁ ମାଲୋ ଦେବୀ ମଙ୍ଗଳ ଆଳତି। ମଙ୍ଗଳ ଆଳତି ମାଲୋ କରୁଅଛି ମୁହିଁ, ପୁନର୍ଜନ୍ମ ମୋର ଆଉ ଗୋ ନହେବାରଟି ପାଇଁ। ପ୍ରଥମ ଆଳତି ମାଲୋ କରୁଅଛି ମୁହିଁ, ସିନ୍ଦୁରକୁ
ଦ୍ୱିତୀୟ ଆଳତି କଲି ଗୋ
ଜଣାଇଲି ମୁଁ ଦୁଃଖ, ମୋର ଦୁଃଖ ଦୂର କରି ଗୋ ଦିଅ ଶାନ୍ତି ଓ ସୁଖ। ତୃତୀୟ ଆଳତି କଲି ଗୋ ହୋଇ ମୁଁ ବିନତି, ତୋର ପୁଅ ଝିଅ ଅଙ୍ଗେ ଗୋ ଦିଅ ସର୍ବଶକତି। ଚତୁର୍ଥ ଆଳତି କଲି ଗୋ ଯୋଡ଼ି ମୋ ବେନି କର, କୃପାମୟୀ ମତେ ଦିଅ ଗୋ ତୁତ ଅଭୟ ବର। ପଞ୍ଚମ ଆଳତି କଲି ଗୋ ତୋର ପାଦ ପଦ୍ମକୁ, ମୋର ମନ ଯାତନାକୁ ଗୋ ଦୂର କରିଦେବାକୁ। ଷଷ୍ଠରେ ଆଳତି କଲି ଗୋ ମାତ ପଦ୍ମପାଦକୁ, ସୌଭାଗ୍ୟ ବନେଇ ମାଲୋ ସୁହାଗିନୀ ହେବାକୁ। ସପ୍ତମେ ଆଳତି କଲି ଗୋ ହେନ ମା ସର୍ବେଶ୍ୱରୀ, ମୋ ପତି ପୁତ୍ରକୁ ଦିଅ ଗୋ ତୋର କରୁଣା ବାରି। ଜୀବନ ଦୁଃଖରେ ମାଲୋ ହୋଇ ତ ମୁଁ ଦୁଃଖିନୀ, ଭିକ୍ଷା ମାଗୁଅଛି ମାଲୋ ଦିଅ ପଣତ କାନି। ସଂସାର ସାଗରେ ମାଲୋ ଭାସୁଅଛି ମୋ ବେଳା, ତୋ କୋମଳ ହୃଦୟ ସ୍ଥାନ ଗୋ ଦିଅ ମା।
ପଟ ଶଙ୍ଖା ଗୋ ଟୋପାଏ ବା ସିନ୍ଦୁର, ଟୋପାଏ ସିନ୍ଦୁର ଦିପଟ ଶଙ୍ଖାଟିର ପାଇଁ, ତୋର ପଦେ ପ୍ରତିଦିନ ଗୋ ଅଳି କରୁଛି ମୁହିଁ। ମୋର ଶତ୍ରୁ ହୋଇ କେହି ଗୋ ନଥାଉ ଏ ସଂସାରେ, ମୋ ପତି ପୁତ୍ରକୁ ରଖ ଗୋ ତୋର କୃପା ଦୃଷ୍ଟିରେ। ମୋ ଘର ଚାରି କୋଣରେ ଗୋ ପଡୁ ତୋ ପାଦ ଧୂଳି, ପଡ଼ିଥାଉ ନିରନ୍ତରେ ଗୋ ଏତିକି ଯେ ମୋଳି। ମମତାମୟୀ ଲୋ ମାହାତ ମମତାରେ ଯେ ତୋର, ଧୋଇଦେବୁ ଯେତେ ପାପ ଗୋ ଅଛି ଦେହଟି ମୋର। ସଂସାର କୃପାମୟୀ
ଜଗତ ଜନନୀ,
ତୁହି ଦୁର୍ଗା ତୁହି ଚଣ୍ଡୀ, ତୁହି ମା ମଙ୍ଗଳା,
ଉଦ୍ଧାର କର ମା କାଳୀ, ବୁଡ଼ିଲା ମୋ ବେଳା।
କେତେ ଦୂରୁ ତୋ ପାଖକୁ ଧାଇଁ ମୁଁ ଆସିଛି, ମନା କରିବୁନି ମାଗୋ,
ମାଗିବି ଗୋ କିଛି।
ଦେଇ ଦେଇ ଦେବତା ଯେ ବୋଳାଉଛୁ ତୁହି, ଝିଅ ପୁଅ ଭାବି ମାଗୋ ନିଅ ଗୋ କୋଳେଇ। ଝିଅ ପୁଅ କରିଦେଲେ ଜଗତ ଜିଣିବୁ, ତୋ କୃପାରୁ କାହିଁକି ମା କାହାକୁ ଡରିବୁ? ତୁ ଆଗରେ ଥିଲେ ମୋର ନାହିଁ ମାଗୋ ଡର, ସବୁ ସୁଖ ଭୁଲି ଯିବି କୃପାରୁ ମା ତୋର। ଦୁଃଖକୁ ସୁଖ ମଣିବି ତୋ ପାଖରେ ଥାଇ, ଭୋକ ଶୋଷ ନିଦ ମୋର ଦେବି ଯେ ହଜେଇ। କେତେ ଯେ ବିପଦ ଆସି ନିଦ ମୋ ହରୁଛି,
ତ୍ରାହି କର ତ୍ରାହି କର ମା ମୁଁ ଡାକୁଛି।
ଆଶିଷ ଦେଇ ମୋ ଦୁଃଖ ହର ଗୋ ଜନନୀ,
ପୁରା ମାଗୁଣି ମାଗୋ ଗୁହାରି ମୋ ଶୁଣି, ପ୍ରଣାମ କରୁଛି ମାଗୋ ତୋ ଶ୍ରୀ ଚରଣେ। କୃପା କର କୃପାମୟୀ ଆନନ୍ଦ ମନେ, କୃପା କର କୃପାମୟୀ।
ଶଙ୍କର ଭେଲା ଗୋ ମାଗୋ ସର୍ବମଙ୍ଗଳା, କାହାକେ ଦେଉଛୁ ହେଣା ଗେଣା ଛୁଆ, କାହାକେ ନେ ଦେବା ଗୁଠେ। କାହାକେ ଦେଉଛୁ କୋଟି କୋଟି ଟଙ୍କା, କାହାକେ ନେ ଦେବା ଗୁଠେ। ଘି ଖାଇ କିଏ ଗୁସେ ଆଚୁଛେ, ଘି ଖାଇ କିଏ ଗୁସେ ଆଚୁଛେ, କିଏ ନାଇଁ ପାଇବାର ବାସି ମୁଠେ ଗୋ ମାଗୋ ସର୍ବମଙ୍ଗଳା। କୃପା କରୁଥିବୁ ଗୋ, କୃପା କରୁଥିବୁ ଗୋ, କୃପା କରୁଥିବୁ, କୃପା କରୁଥିବୁ ମା ମଙ୍ଗଳା ଗୋ, ମାଗୋ ସର୍ବମଙ୍ଗଳା। 108 ଦୁବ ଚଢ଼ାଇବି ମାତ, ଭାଇଙ୍କୁ ରଖିବୁ ମୋର। 108 ପଦ୍ମ ଚଢ଼ାଇବି ମାତ, 108 ପଦ୍ମ ଚଢ଼ାଇବି ମାତ, ଝିଅ ପୁଅଙ୍କୁ ରଖିବୁ ତୋର ଗୋ ମାଗୋ ସର୍ବମଙ୍ଗଳା। କୃପା କରୁଥିବୁ ଗୋ, କୃପା କରୁଥିବୁ ଗୋ, କୃପା କରୁଥିବୁ, କୃପା କରୁଥିବୁ ମା ମଙ୍ଗଳା ଗୋ, ମାଗୋ ସର୍ବମଙ୍ଗଳା। ଯେତେ ଦିନ ମାଗୋ ବଞ୍ଚିଥିବି ମୁହିଁ, ଲାଖ କାଚ ଥାଉ ମୋର। ଯେତେ ଦିନ ମାଗୋ ବଞ୍ଚିଥିବି ମୁହିଁ, ଲାଖ କାଚ ଥାଉ ମୋର। ପଣତ ତଲେ ତୋର ସ୍ୱାମୀଙ୍କୁ ମୋହର, ପଣତ ତଲେ ତୋର ସ୍ୱାମୀଙ୍କୁ ମୋହର ରଖିବୁ ନ କରି ପର ଗୋ ମାଗୋ ସର୍ବମଙ୍ଗଳା। ନିବେଦନ ମୋର ଗୋ, ନିବେଦନ ମୋର ଗୋ, ନିବେଦନ। କରିବାରେ ଦର୍ଶନ ଦିଅ କରୁଣାମୟୀ, ଦୁଃଖ ମୋର ରହିବ ନାହିଁ। ଦର୍ଶନ ଦେଲେ ତୁହି ଗୋ, ଆନନ୍ଦେ ନାଚିବି ମୁହିଁ।
ଚାଉଳ ଯୁଡ଼େ ଦେଇଦିଅ।
ମୋର ଭୁଲି ଯିବି ମାଗୋ ତୋହରି ପାଇଁ, କୃପା କରୁଥିବୁ ତୁହି। ଶ୍ରୀମୁଖକୁ ଦେଖୁଥିବି ଗୋ, ପାଦ ପୂଜା ମୁଁ କରିବି। ଧୂପ ଦୀପ ନୈବେଦ୍ୟ ଲଗାଇଣ ମନ ତୋଷିବି, ଦୁଃଖ ସୁଖ ଜଣାଇବି। ଗେଲ କରିଦେବୁ ମତେ ଗୋ, ଲୁହ ପୋଛି ଦେବୁ ହାତେ। କେତେ କଥା କହି ମତେ ବୁଝାଇବୁ ଜଗତ ମାତେ, ଗୁହାରି କରୁଛି ତତେ। ଘୁରି ବୁଲୁଥିଲି ମୁହିଁ ଗୋ, ଡାକ ଦେଲୁ ଝିଅ କହି।
ଘଣ୍ଟା ବଜାଅ।
ମୋର ତତେ ମୁଁ ପାଇଛି ମା ମହାମାୟୀ, ପର କରିଦେବୁ ନାହିଁ। ପର କରିଦେଲେ ତୁହି ଗୋ ଜୀବନ
ମାହେଶ୍ୱରୀଙ୍କର୍ନୁ ପୂଜା ପାଠ ସାରିକରି ଏବେ ମା ସମଲେଇଙ୍କର ଦର୍ଶନ କର୍ମା, ଯେନ୍ଟାକି ପାଖେ ଅଛେ। ଆଇଛୁ ମନ୍ଦିର, ବାକି ମନ୍ଦିର ବନ୍ଦ ଅଛେ, 12 ବଜେ ଆସିବେ ପରେ ପୂଜା କରବାର୍ ଲାଗି।